ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଶୁଭଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଭାଇବ୍ ପଜିଟିଭ୍ ୱିଥ୍ ସୁବିକୁ। ଯଦି ଆପଣମାନେ ମୋ ପ୍ରିଭିୟସ୍ ଭିଡ଼ିଓ ଦେଖିଛନ୍ତି, ତାହେଲେ ଜାଣିଥିବେ କି ମୁଁ ଜର୍ମାନୀରେ ରହୁଛି ଆଉ ଏଠିକାର ଏକ୍ସପିରିଏନ୍ସ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ତ ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଚେଷ୍ଟା କରିଛି କି ଲାଷ୍ଟ 3 ମାସରେ ଜର୍ମାନୀର ୱେଦର ଯେଉଁ ସିଜନ୍ ଚେଞ୍ଜ ହେଉଛି, ତ କେତେ କ'ଣ ଚେଞ୍ଜେସ୍ ଆସିଛି, କେମିତି ଦେଖାଯାଉଥିଲା ଗୋଟେ ମାସ ପୂର୍ବରୁ, 2 ମାସ ପୂର୍ବରୁ, ଏବେ କେମିତି ଦେଖାଯାଉଛି। ଏବେ ଯେମିତି ଆପଣ ଦେଖୁଛନ୍ତି କି ଏଇଟା ନଭେମ୍ବର ମାସ ଶେଷ ହେଇ ଆସିଲାଣି ଆଉ ଅଟମ୍ ଫଲ୍ ସିଜନ୍ଟା ସରିକି ଏବେ ୱିଣ୍ଟର୍ ଆସିବା ଷ୍ଟାର୍ଟ ହେଲାଣି। ଏଇଠି ଅଟମ୍ଟା ତ ବହୁତ ହି ସୁନ୍ଦର ଥିଲା। ମୁଁ ପ୍ରିଭିୟସ୍ କ୍ଲିପ୍ରେ ବି ସେୟାର କରିବା ପାଇଁ ଟ୍ରାଏ କରିଥିଲି ମୋ ଘର ସାମ୍ନାର ଭ୍ୟୁଜ୍ଟା। ଆଉ ଦେଖନ୍ତୁ, ଏବେ ସବୁ ପତ୍ର ଝଡ଼ିକି କେମିତି ଦେଖାଗଲାଣି ଆଉ ଟିକେ ଟିକେ ଯାହା ପତ୍ର ଅଛି ବି ସେସବୁ ପୁରା ଶୁଖିଗଲାଣି। ଏଇ ଯେଉଁ ଜାଗାଟା ଆପଣ ଦେଖୁଛନ୍ତି, ଏଇଟା ଆମର ରେଗୁଲାର ଯିବା ଆସିବା ରାସ୍ତାଟା। ଆଉ 15 ଦିନ ମାସେ ପରେ ପରେର ଇଣ୍ଟରଭାଲରେ ଯଦି ଆପଣ ଏଇ ରାସ୍ତାରେ ଯିବେ, ବିଶ୍ୱାସ କରିପାରିବେନି କି ଏଇ ରାସ୍ତାଟା, ଏଇ ଜାଗାଟା ମାସେ ପୂର୍ବରୁ ଏମିତି ଦେଖାଯାଉଥିଲା ଆଉ ଏବେ ଏତେ ଅଳ୍ପ ଦିନରେ ଏତେ ଚେଞ୍ଜ ହେଇକି ଏମିତି ଦେଖାଯାଉଛି। ମୁଁ ସେଇ ଚେଞ୍ଜେସଟା ଦେଖାଇବା ପାଇଁ ଆପଣମାନଙ୍କୁ ଚେଷ୍ଟା କରିଛି, ଗୋଟେ ଗୋଟେ ମାସ ଇଣ୍ଟରଭାଲରେ କେମିତି ଦେଖାଯାଉଛି। ଏମିତି ହିଁ ବହୁତ କିଛି ଏକ୍ସପିରିଏନ୍ସ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି ଏଇ ଚ୍ୟାନେଲ୍ ମାଧ୍ୟମରେ। ତ ଆପଣ ଯଦି ଫାର୍ଷ୍ଟ ଟାଇମ୍ ପାଇଁ ମୋ ଚ୍ୟାନେଲକୁ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଆଗକୁ ଭଲ ଭଲ କଣ୍ଟେଣ୍ଟସ୍ ଆପଣ ଦେଖିବା ପାଇଁ ପାଇବେ। ଆମକୁ ଯେତେବେଳେ ସ୍କୁଲରେ କୌଣସି ଋତୁ ବିଷୟରେ ଏସେ ଲେଖିବା ପାଇଁ ଦିଆଯାଉଥିଲା, ଗ୍ରୀଷ୍ମ, ବର୍ଷା ଆଉ ଶୀତ ଋତୁ ତ ଆମେ ଫିଲ୍ କରୁଥିଲୁ, କିନ୍ତୁ ବାକି ସବୁ ଋତୁ ଗୁଡ଼ାକୁ ଏତେଟା ଆମେ ଫିଲ୍ କରିପାରୁନଥିଲୁ। ସେଇ ସେମ୍ ଜାଗାଟା ଦେଖନ୍ତୁ, ଗୋଟିଏ ମାସ ପୂର୍ବରୁ କେମିତି ଦେଖାଯାଉଥିଲା, କେତେ କଲରଫୁଲ୍ ଥିଲା। ଦେଖନ୍ତୁ, ଏଇଟା ଅକ୍ଟୋବର ମାସର ଭ୍ୟୁ। ସବୁ ପତ୍ର ଗୁଡ଼ାକ ୟେଲୋ ଅରେଞ୍ଜ କଲର୍ ହେଇଯାଇକି ବହୁତ ସୁନ୍ଦର ଦେଖାଯାଉଥିଲା ସେତେବେଳେ। ଏବେ ତ ଓଡ଼ିଶାରେ ବର୍ଷକୁ 10 ମାସ ବୋଧେ ଖରା ଦିନ ଭଳିଆ ଲାଗୁଛି ଆଉ ସିଜନ୍ ଚେଞ୍ଜଟା କିଛି ଜଣାପଡ଼ୁନି ଆଉ ବର୍ଷାଟା କେବେ ବି ହେଇପାରେ, ତା ପାଇଁ ଋତୁର କିଛି ଦରକାର ନାହିଁ। ଏଇଠି କିନ୍ତୁ ଆପଣଙ୍କୁ ସିଜନ୍ ଚେଞ୍ଜଟା ପୁରା ପ୍ରପରଲି ଫିଲ୍ ହେବ କି 15 ଦିନ 10 ଦିନର ଇଣ୍ଟରଭାଲରେ ବି ଆପଣ ଫିଲ୍ କରିପାରିବେ କି ସିଜନ୍ କେତେ କ'ଣ ଚେଞ୍ଜ ହେଉଛି ନେଚରର। ଦେଖନ୍ତୁ ଜାଗା ଦେଖନ୍ତୁ, ଆଉ ମାସେ ପୂର୍ବରୁ କେମିତି ଦେଖାଯାଉଥିଲା ସେପ୍ଟେମ୍ବରରେ। ପୁରା ଗ୍ରୀନ୍ ଥିଲା, ପୁରା ଗଛ ସବୁ ହରା ଭରା ଥିଲା, କେତେ ସାରା ପତ୍ର ଥିଲା, ଯେଉଁଟାକି ଏବେ ଝଡ଼ି ସାରିଲାଣି। ଏଇଟା ସେପ୍ଟେମ୍ବର ମାସର ଦେଖନ୍ତୁ, ଏଇଟା ସେପ୍ଟେମ୍ବର ଷ୍ଟାର୍ଟିଂରୁ ଆକ୍ଚୁଆଲି। ସେତେବେଳକୁ ଦେଖନ୍ତୁ, ଗୋଟେ ଗଛ ଦେଖାଯାଉଛି, ପିଙ୍କ ପିଙ୍କ ଟାଇପ୍ର ଟିକେ ଦେଖାଯାଉଛି ପତ୍ର। ସେତେବେଳେ ଷ୍ଟାର୍ଟ ହେଉଥିଲା, ଫଲ୍ ଷ୍ଟାର୍ଟ ହେବା ଷ୍ଟାର୍ଟ ହେଉଥିଲା ସେତେବେଳେ। ସେପ୍ଟେମ୍ବରର ଫାର୍ଷ୍ଟ ୱିକ୍ର ଭିଡ଼ିଓ ଏଇଟା। ସେତେବେଳେ ଫଲ୍ ସିଜନ୍ ଆକ୍ଚୁଆଲି ଷ୍ଟାର୍ଟ ହୁଏ ସମର ପରେ। ଆମେ ଯେତେବେଳେ ଆସିଥିଲେ ୱିଣ୍ଟରରେ, ଏଇଠି କିଛି ପତ୍ର ନଥିଲା। ସ୍ପ୍ରିଙ୍ଗରେ ପତ୍ର କଅଁଳିବା ଷ୍ଟାର୍ଟ ହେଇଥିଲା। ଆଉ ଦେଖନ୍ତୁ, ସମର ବେଳକୁ ଏଇଠି ଏମିତି କେତେ ଗ୍ରିନାରୀ ଥିଲା। ଆଉ ବାସ୍ କିଛି ଦିନରେ ସବୁ ଆଉ ୟେଲୋ ଅରେଞ୍ଜ ହେଇଗଲା ପତ୍ର ସବୁ। ଆଉ ଏବେ ସବୁ ଝଡ଼ିକି କୌଣସି ଗଛରେ କିଛି ବି ପତ୍ର ନାହିଁ ଏବେ। କିଛି ଦିନ ପୂର୍ବରୁ ବସ୍ରେ ଟ୍ରାଭେଲ୍ କଲା ପରେ ବେଳେ ଏଇ ମୁଁ କ୍ଲିପ୍ଟା ନେଇଥିଲି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଏଇଟା ବସ୍ର ଝରକାରୁ ହିଁ କ୍ଲିପ୍ଟା ନେଇଥିଲି। ଏଇଟା ବି ଦେଖନ୍ତୁ, ଏଇଟା ବି ସବୁ ଫଲ୍ ଟାଇମ୍ର ଗୋଟେ ଏମିତି ଭିଡ଼ିଓ କରିଥିଲି। କେତେ ସୁନ୍ଦର ଦେଖାଯାଉଥିଲା, ମୋତେ ଏଠି ତ ଆସିବା ପାଇଁ ଇଚ୍ଛା ହେଉନଥିଲା। ଏଇଟା ବି ଆମ ଘର ପାଖ ରାସ୍ତା। ଦେଖନ୍ତୁ କେମିତି ଦେଖାଯାଉଛି ଭ୍ୟୁଜ୍ଟା। ସବୁ ଗଛରେ, ମାନେ ଏମିତି ନାହିଁ କି ସବୁ ଗଛର କଲର୍ ଏକା ଟାଇମ୍ରେ ୟେଲୋ ୟା ଫିର୍ ଅରେଞ୍ଜ ହେବ। ଅଲଗା ଅଲଗା କଲର୍ ହୁଏ ଆଉ ସବୁ ଗଛର ପତ୍ରର କଲର୍ ଅଲଗା ଅଲଗା ହୁଏ ଆଉ ଅଲଗା ଅଲଗା ଟାଇମ୍ରେ ହୁଏ। ସେଥିପାଇଁ ବହୁତ କଲରଫୁଲ୍ ଦେଖାଯାଉଥାଏ। ଏଇ ଟାଇମ୍ରେ ବହୁତ ପତ୍ର ପଡ଼ିକି ଏମିତି ଫିଲ୍ଡ, ଗ୍ରୀନ୍ ଫିଲ୍ଡଟା କେମିତି ପୁରା ଏକଦମ ସେ କଲରଫୁଲ୍ ହେଇଯାଇଥିଲା। ମୋ ଝିଅକୁ ସେ ପତ୍ରର ଯେଉଁ ଖଡ଼ଖଡ଼ ଆବାଜଟା ବହୁତ ଭଲ ଲାଗେ। ସେ ସେମିତି ବହୁତ ଖେଳୁଥିଲା ସେ ପତ୍ର ଉପରେ। ତାର କିଛିଟା ଭିଡ଼ିଓସ୍ ମୁଁ କରିବା ପାଇଁ ଟ୍ରାଏ କରିଥିଲି ଆଉ ଫଟୋ ସୁଟ୍ କରିବା ପାଇଁ ଯାଇଥିଲି, ବଟ୍ ଏଇ ଛୋଟ ଛୁଆମାନଙ୍କର ଗୋଟେ ଫଟୋ କି ଭିଡ଼ିଓ ନେବାଟା ବହୁତ ଡିଫିକଲ୍ଟ ଥାଏ। ବହୁତ କଷ୍ଟରେ ମୁଁ କିଛିଟା କ୍ଲିପ୍ସ ନେଇଛି, କିଛିଟା ପିକ୍ଚର କ୍ଲିକ୍ କରିଛି ଆଉ ମୁଁ ଆପଣଙ୍କ ସହିତ ଆଗକୁ ସେୟାର କରିଛି। ଦେଖନ୍ତୁ ଆପଣଙ୍କୁ କେମିତି ଲାଗୁଛି। ବହୁତ କଷ୍ଟରେ ସେତିକିଟା କ୍ଲିପ୍ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଦେଖିବା ପାଇଁ ଚେଷ୍ଟା କରିଛି ତିନିଟା ସିଜନରେ ଜର୍ମାନୀ କେମିତି ଦେଖାଯାଏ, କେତେ କଲର୍ ଚେଞ୍ଜ ହୁଏ, ନେଚର୍ କେତେ ଚେଞ୍ଜ ହୁଏ। ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି। ପୁଣି ଦେଖାହେବ ଗୋଟେ ନୂଆ ଭିଡ଼ିଓ ସହିତ। Till then, take care and bye bye.